ବିବାହ କାର୍ଡରୁ ଆରମ୍ଭ କରି ଡ୍ରେସ୍, ଡିନର ସମସ୍ତ ଜିନିଷକୁ ନିଆରା ଏବଂ ସ୍ୱତନ୍ତ୍ର ଢଙ୍ଗରେ ଲେଖାଯାଇଥାଏ। ହେଲେ ବାହାଘର କାର୍ଡ ବଦଳରେ ଲୋକଙ୍କୁ ପ୍ରଶ୍ନପତ୍ର ପଠାଇଦେଲେ କି ଶିକ୍ଷୟିତ୍ରୀ? କାରଣ କାର୍ଡ ପାଇବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଲୋକେ। ନିଜ ବାହାଘରକୁ ସ୍ମରଣୀୟ କରିବା ପାଇଁ ଅନେକ ସମୟରେ ବର କନ୍ୟାଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ନିଆରା କାର୍ଯ୍ୟକ୍ରମ କରାଯାଉଛି। କେତେବେଳେ କିଏ ନୂଆ ନୂଆ ଡିଜାଇନର କାର୍ଡ ତ କେତେବେଳେ ଗଛ ପ୍ରଦାନ କରି ତ କେତେବେଳେ ପାରମ୍ପରିକ ଉପାୟରେ ବିବାହ କରି ଚର୍ଚ୍ଚାକୁ ଆସିଥାନ୍ତି। ଏମିତିକି ପାଣି ଭିତରେ ତ ପୁଣି କେତେବେଳେ ମଝି ଆକାଶରେ ବିବାହ କରିଥାନ୍ତି। ତେବେ ଏପରି ଏକ ବାହାଘର କାର୍ଡକୁ ନେଇ ଏବେ ଜୋରସୋରରେ ଲାଗିଛି ଚର୍ଚ୍ଚା। ହଁ ଆଜ୍ଞା, ଆମେ କହୁଛୁ ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାର ଜଣେ ଶିକ୍ଷୟିତ୍ରୀଙ୍କ ବାହାଘର କାର୍ଡକୁ ନେଇ। ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ପ୍ରତ୍ୟୁଷା ନାର୍କେଡାମିଲି। ସେ ବିଶାଖାପାଟଣାର ଫନେନ୍ଦ୍ରଙ୍କୁ ବିବାହ କରିଛନ୍ତି। ତେବେ ବିବାହ ପୂର୍ବରୁ ତାଙ୍କ ବିବାହ କାର୍ଡ ଖୁବ୍ ଭାଇରାଲ ହେବାରେ ଲାଗିଛି, କାରଣ ତାଙ୍କ ବିବାହ କାର୍ଡ ପୂରାପୂରି ଭାବେ ପ୍ରଶ୍ନପତ୍ର ଭଳି ଦେଖାଯାଉଛି। ତେବେ ଏହି କାର୍ଡରେ ପ୍ରଶ୍ନପତ୍ର ଦେଖିବାକୁ ମିଳିଛି, ଯେମିତିକି ମଲ୍ଟିପୁଲ ଚଏସ୍ରେ ପ୍ରଶ୍ନ, ଟ୍ରୁ ଓ ଫଲ୍ସ ପ୍ରଶ୍ନ ଭଳି ଅଜବ ଗଜବ ଲେଖା ରହିଛି। ତେବେ ଏହି କାର୍ଡରେ ସମୁଦାୟ 100 ନମ୍ବରରୁ 100 ନମ୍ବର ମଧ୍ୟ ମିଳିଛି। ତେବେ ଏହି କାର୍ଡ ସମସ୍ତଙ୍କ ପାଖକୁ ଯିବା ପରେ ଲୋକେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ବିବାହ କାର୍ଡରୁ ଆରମ୍ଭ କରି ଡ୍ରେସ୍, ଡିନର ସମସ୍ତ ଜିନିଷ ସ୍ୱତନ୍ତ୍ର ଥିଲା। ଏପରିକି ତାଙ୍କ ବିବାହରେ ଯୋଗ ଦେଇଥିବା ଲୋକମାନେ କହିଥିଲେ, ଏହା ଆମ ପାଇଁ ଅଭୁଲା ଦିନ ଅଟେ। ଆଉ ଏହି କାର୍ଡ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରତ୍ୟୁଷା ଆସନ୍ତା 23 ତାରିଖରେ ବିବାହ କରିଛନ୍ତି। ତେବେ ଏହି କାର୍ଡଟିକୁ ପ୍ରତ୍ୟୁଷା ନିଜେ ଡିଜାଇନ କରିଛନ୍ତି। ତେବେ ଏହା ଏକ ପିଲାଙ୍କ ପ୍ରଶ୍ନପତ୍ର ଭଳି ଦେଖିବାକୁ ଅଟେ, ଯାହା ଲୋକଙ୍କୁ ସରପ୍ରାଇଜ କରିଦେଇଥିଲା। ତେବେ ଏହି କାର୍ଡରେ ପ୍ରତ୍ୟୁଷା 8ଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନରେ ବରର ଫଟୋ ଆଗରେ ଲେଖିଛନ୍ତି, ଏହି ଲୋକଙ୍କୁ ପ୍ରଥମେ ମନେ ରଖନ୍ତୁ। ତେବେ ଏଥିରେ ଥିବା 8ଟି ପ୍ରଶ୍ନ ମଲ୍ଟିପୁଲ ଚଏସ୍ ତ ସିଙ୍ଗଲ ଚଏସ୍ ପ୍ରଶ୍ନ ରହିଛି। ବର କନ୍ୟାଙ୍କ ନାମ, ବିବାହ ଦିନ, ସମୟ, ସ୍ଥାନ, ଡିନର ନେଇ ପ୍ରଶ୍ନ ରହିଛି। ଆଉ ଏହି କାର୍ଡ ପାଇଁ ବର୍ତ୍ତମାନ ଶିକ୍ଷୟିତ୍ରୀଙ୍କୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।